ଆମେ ଯଦି ତାଙ୍କର ବାକ୍ୟରେ ମନୋଯୋଗ କରୁ ଓ ତାହାଙ୍କର ଅନୁଗାମୀ ହେଉ, ତାହେଲେ ସେ ଆମମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ। କିନ୍ତୁ ଏଥିନିମନ୍ତେ ତାହାଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶୀ ହେବା ନିମନ୍ତେ ଆପଣଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ବିଶେଷ ଧନ୍ୟବାଦୀ। ଆମର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସମସ୍ତ ବିଷୟ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ ଓ ଆତ୍ମିକ ଜୀବନରେ ଉପକୃତ ହୋଇପାରିବେ। ତେବେ ଆଜି ଆମେ ମାଥିଉ ଲିଖିତ ସୁସମାଚାର ତାର 15 ପର୍ବର 21 ପଦରୁ ଆରମ୍ଭ କରି 16 ପର୍ବର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ ତଥା ଆଲୋଚନା କରିବାକୁ ଯିବା। ପ୍ରଥମତଃ ମାଥିଉ 15 ପର୍ବର 21 ପଦରୁ 28 ପଦ ମଧ୍ୟରେ ଯୀଶୁ ସୁରଫୈନିକିଆର ଜଣେ କିଣାନିଆ ସ୍ତ୍ରୀର ଝିଅକୁ ସୁସ୍ଥ କରିବାର ଆମେ ଲକ୍ଷ୍ୟ କରିବାକୁ ପାରିବା, ଯେ କି ଭୂତାତ୍ମା ଦ୍ୱାରା ଆବିଷ୍ଟ ଥିଲା। ଏହି ଆଶ୍ଚର୍ଯ୍ୟକର୍ମ ବିଜାତୀୟମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ପ୍ରଥମ କରି ସାଧନ କରିଥିଲେ, ଯେତେବେଳେ ସେ ଇସ୍ରାଏଲ ଦ୍ୱାରା ଅଗ୍ରାହ୍ୟ ହେଲେ। ଏହାଦ୍ୱାରା ସେ ତାହାଙ୍କର ଆହ୍ୱାନକୁ ସଫଳ କରିଥିଲେ। କିନ୍ତୁ ସେହି କିଣାନିଆ ସ୍ତ୍ରୀ ପରି ଆମମାନଙ୍କର ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ। ଏଥିସହିତ ଯୀଶୁ ଆହୁରି ଅନେକଙ୍କୁ ସୁସ୍ଥତା ଦେଇଛନ୍ତି ବୋଲି ଉଲ୍ଲେଖ ରହିଅଛି, ଯାହା କେହି ହେଲେ ଅସ୍ୱୀକାର କରିପାରିବେ ନାହିଁ, ଯାହା ମାଥିଉ 15 ପର୍ବର 29ରୁ 31 ପଦ ମଧ୍ୟରେ ବର୍ଣ୍ଣିତ ଅଛି। ଏହାପରେ 15 ପର୍ବର 32 ପଦରୁ 39 ପଦ ମଧ୍ୟରେ ଯୀଶୁ 4000 ଲୋକଙ୍କୁ ଖୁଆଇ ତୃପ୍ତ କରନ୍ତି, ଆଉ ତାହା ମଧ୍ୟ 7ଟି ରୋଟି ଓ ଅଳ୍ପ କେତୋଟି ସାନ ମାଛ ଦ୍ୱାରା। ସେ କେବଳ ଆମର ଆତ୍ମିକ ଅଭାବ ପୂରଣ କରନ୍ତି ନାହିଁ, ମାତ୍ର ଏଥିସହିତ ଆମର ଶାରୀରିକ ଅଭାବ ମଧ୍ୟ ପୂର୍ଣ୍ଣ କରନ୍ତି। କିନ୍ତୁ ଏହି ଘଟଣା ମଧ୍ୟ ଦେଇ ଆମେ ଶିଷ୍ୟମାନଙ୍କର ବିଶ୍ୱାସର ଦୁର୍ବଳତା ଲକ୍ଷ୍ୟ କରିବାକୁ ପାରୁ। ଏଥିପୂର୍ବରୁ ଯୀଶୁ 5000 ପୁରୁଷଙ୍କୁ 5ଟି ରୋଟି ଓ 2ଟି ମାଛ ଦ୍ୱାରା ଖୁଆଇ ପରିତୃପ୍ତ କରିଥିଲେ ମଧ୍ୟ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଯୀଶୁ ତାହା କରିପାରିବେ ବୋଲି। କାରଣ ସେମାନେ ଯୀଶୁଙ୍କୁ କହୁଛନ୍ତି, ଏତେ ଲୋକଙ୍କୁ ତୃପ୍ତ କରିବା ପାଇଁ ଆମମାନେ ନିର୍ଜନ ସ୍ଥାନରେ କେଉଁଠାରୁ ଏତେ ରୋଟି ପାଇବା? ସେମାନଙ୍କର ଅବିଶ୍ୱାସ ହିଁ ତାହାଙ୍କୁ ଅଗ୍ରାହ୍ୟ କରିବାର ବିଷୟ ହେଲା। ପ୍ରିୟ ବନ୍ଧୁ, ଅବିଶ୍ୱାସ ହିଁ ପାପ, କିନ୍ତୁ ସେ ବିଶ୍ୱାସଯୋଗ୍ୟ ଓ ଆମମାନଙ୍କୁ ବିଶ୍ୱାସ କରିବା ଉଚିତ। ଆସନ୍ତୁ ଆଜିର ଆଲୋଚନା ମଧ୍ୟରେ ତାହା ଲକ୍ଷ୍ୟ କରିବାକୁ ଯିବା।
ମିଥ୍ୟାଚାରୀ ବ୍ୟଭିଚାରୀ କିବା ନର ହତ୍ୟାକାରୀ ଯିବେ ନାହିଁ ସ୍ୱର୍ଗଧାମ। ଦଳ ଭେଦ ମତଭେଦ ଥିଲେ ଶତ୍ରୁତା ବିବାଦ ମିଳେ ନାହିଁ ସ୍ୱର୍ଗେ ସ୍ଥାନ। ଓ ମଦ୍ୟପାନ କରୁଥିଲେ ପରଦ୍ରବ୍ୟ ଲୁଣ୍ଠୁଥିଲେ ନାହିଁ ସରଗେ ବିଶ୍ରାମ। କାମୁକତା ଚୋର ହେଲେ ଧନ ପ୍ରତି ଲୋଭ କଲେ ତାଙ୍କୁ ନାହିଁ ସ୍ୱର୍ଗେ ସ୍ଥାନ। ପ୍ରତିମା ପୂଜକ କିଏ ବା ନିନ୍ଦକ ପାଇବେନି କେବେ ସରଗର ସୁଖ, ତାଙ୍କୁ ନରକେ ସ୍ଥାନ। ବୁଝିଯା ହେ ସକଳ ବୁଝି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାରର 15 ପର୍ବର 21 ପଦରୁ ଆରମ୍ଭ କରି 16 ପର୍ବର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆଜି ଆମେ ଆଉ ଏକ ଚମତ୍କାର ବିଷୟ ଦେଖିବା, ତାହା ହେଉଛି ଯୀଶୁ ଜଣେ ସୁରଫୈନିକିଆ ସ୍ତ୍ରୀର ଝିଅକୁ ସୁସ୍ଥ କରୁଅଛନ୍ତି। 15 ପର୍ବର 21 ଓ 22 ପଦରେ ଏହିପରି ଲେଖା ଅଛି, ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସିଦନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିଣାନିଆ ସ୍ତ୍ରୀ ଆସି ଉଚ୍ଚସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ, ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟର ସମୟ ମଧ୍ୟରେ ପ୍ରଥମ ଥର ପାଇଁ ସେହି ଇସ୍ରାଏଲର ସୀମା ପରିତ୍ୟାଗ କରି ବିଜାତୀୟମାନଙ୍କ ଅଞ୍ଚଳକୁ ଯାଉଛନ୍ତି। କାରଣ ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ସେ ନିଜେ ସେହି ଇସ୍ରାଏଲ ମଧ୍ୟରେ ପ୍ରଚାର କରିବା ସଙ୍ଗେ ସଙ୍ଗେ ନିଜର ଶିଷ୍ୟମାନଙ୍କୁ ମଧ୍ୟ ପଠାଇଲେ। ମାତ୍ର ସେମାନେ ଯୀଶୁଙ୍କର ପ୍ରଚାରରେ ମନ ଫେରାଇଲେ ନାହିଁ କି ତାହାଙ୍କୁ ରାଜା ବା ମସିହ ରୂପେ ଗ୍ରହଣ କଲେ ନାହିଁ। ଏହାପରେ ଯୀଶୁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଏକ ନୂତନ ଆହ୍ୱାନ ଦେଲେ, ଆଉ ତାହା ଥିଲା ପାପକ୍ଷମାର ସମ୍ବାଦ ବା ପରିତ୍ରାଣର ସମ୍ବାଦ। ଦେଖନ୍ତୁ, 23 ପଦରେ ଲେଖା ଅଛି, କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମମାନଙ୍କ ପଛେ ପଛେ ଚିତ୍କାର କରୁଅଛି। ଏଠାରେ ପ୍ରକୃତରେ ଯୀଶୁ ନୀରବ ରହିବାର ଏକ କାରଣ ଥିଲା, ଯାହାକି ଆମେ ପରବର୍ତ୍ତୀ ଅଂଶରେ ତହିଁର ଉଦ୍ଦେଶ୍ୟ ଜାଣିପାରିବା। କିନ୍ତୁ ଏହି ସ୍ତ୍ରୀ ଲୋକଟି ଯେ ଯୀଶୁଙ୍କର ପଛେ ପଛେ ଯାଇ ଚିତ୍କାର କରି ତାହାଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲା ବା ତାହାଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ତହିଁରେ ସନ୍ଦେହ ନାହିଁ, କାରଣ ଶିଷ୍ୟମାନଙ୍କର କଥାରୁ ତାହା ଜଣାଯାଏ। ଯଦିଓ ଯୀଶୁ ସେହି ସ୍ତ୍ରୀର ଡାକରା ପ୍ରତି ନୀରବ ରହିଥିଲେ, ମାତ୍ର ସେ ତୁନି ହୋଇ ରହିନଥିଲେ, କାରଣ ସେ ବିଶ୍ୱାସ କରିଥିଲା ଯେ ଯୀଶୁ ହିଁ କେବଳ ତାହାର ଝିଅକୁ ସୁସ୍ଥ କରିପାରିବେ ଓ ତାହାଠାରୁ ଭୂତ ଛଡ଼ାଇ ପାରିବେ। ତେବେ ଦେଖନ୍ତୁ ଯୀଶୁ କ'ଣ କହୁଅଛନ୍ତି। 24 ପଦରେ ଲେଖା ଅଛି, କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। ଯୀଶୁ ଏପରି କହିବାର କାରଣ ହେଉଛି ଯେ ସେ ସେହି ଦାଉଦ ବଂଶରେ ଜଣେ ରାଜା ରୂପେ ଜନ୍ମଗ୍ରହଣ କରିବା ନେଇ ଯେଉଁ ସମସ୍ତ ଭାବବାଣୀ ହୋଇଥିଲା, ତହିଁର ସଫଳତା ନିମନ୍ତେ ସେ ପ୍ରଥମେ ଆପଣାକୁ ଇସ୍ରାଏଲ ଜାତି ନିକଟରେ ଉତ୍ସର୍ଗ କରିଥିଲେ। ତାହା ଯେପରି ସେହି ସ୍ତ୍ରୀ ଜାଣିପାରେ, ଏଥିନିମନ୍ତେ ସେ ଏହିପରି କହିଥିଲେ, କାରଣ ସେହି ସ୍ତ୍ରୀ ମଧ୍ୟ ତାହାଙ୍କୁ ହେ ପ୍ରଭୁ ଦାଉଦ ସନ୍ତାନ ବୋଲି ସମ୍ବୋଧନ କରୁଥିଲା। ତେଣୁକରି ସେ ଯେପରି ସେହି ନାମକରଣର ବାସ୍ତବ ତାତ୍ପର୍ଯ୍ୟକୁ ଜାଣିପାରେ, ଏଥିନିମନ୍ତେ ସେ ତାହାକୁ ବାଧ୍ୟ କରିଥିଲେ। କାରଣ ପ୍ରଭୁ ଯୀଶୁ ଯିହୁଦୀମାନଙ୍କର ରାଜା ରୂପେ ଆଗମନ କରିଥିଲେ। ଏପରିକି ତାହାଙ୍କର ସେହି କ୍ରୁଶ ଉପରେ ଲେଖି ଦିଆଯାଇଥିଲା, ଏ ଯିହୁଦୀମାନଙ୍କ ରାଜା ଯୀଶୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଯୀଶୁଙ୍କର ଏପରି ଉତ୍ତରରେ ସେହି ସ୍ତ୍ରୀ ତାହାଙ୍କୁ କ'ଣ କହୁଅଛି। 25 ପଦରେ ଲେଖା ଅଛି, କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ଆପଣ ଦେଖନ୍ତୁ ସେହି ସ୍ତ୍ରୀର କେତେ ଧୈର୍ଯ୍ୟ ଓ ବିଶ୍ୱାସ। ଯଦିଓ ଜଣେ ବିଜାତୀୟା ସ୍ତ୍ରୀ ହିସାବରେ ପ୍ରଭୁ ଯୀଶୁଙ୍କୁ ଦାଉଦ ସନ୍ତାନ ବୋଲି ଡାକିବାର ତାର ଅଧିକାର ନଥିଲା, ତଥାପି ସେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପ୍ରଣାମ କରି ତାହାଙ୍କୁ ହେ ପ୍ରଭୁ କହି ସମ୍ବୋଧନ କରୁଅଛି ଓ ତାହାଙ୍କଠାରୁ ସାହାଯ୍ୟ ଭିକ୍ଷା କରୁଅଛି। ତେବେ ବର୍ତ୍ତମାନ ଆମେ ସେହି ସାହାଯ୍ୟ ବିଷୟ ନେଇ ଦେଖିବାକୁ ଯିବା। 26 ପଦରେ ଲେଖା ଅଛି, ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ବାସ୍ତବରେ ଏହା ଏକ କଟୁ ଉକ୍ତି। ଯଦି ଆମେ ସେହି ସ୍ତ୍ରୀର କ୍ଷେତ୍ରରେ ଥାନ୍ତୁ ଓ ପ୍ରଭୁ ଯୀଶୁ ଆମକୁ ଏପରି କହିଥାନ୍ତେ, ତାହେଲେ ଆମେ ତହିଁର ପ୍ରତ୍ୟୁତ୍ତର ଏହିପରି ଦେଇଥାନ୍ତୁ, ତୁମ୍ଭେ ସେହିପରି ଆମକୁ କହିପାରିବ ନାହିଁ, ଓ ଆମେ ବୋଧହୁଏ ଯୀଶୁଙ୍କୁ ପରିତ୍ୟାଗ କରି ଚାଲିଯାଇଥାନ୍ତୁ କିମ୍ବା ତାହାଙ୍କ ବିରୁଦ୍ଧରେ କଥା କହିଥାନ୍ତୁ ବା ତାହାଙ୍କର ସମାଲୋଚନା କରିଥାନ୍ତୁ। କାରଣ ପ୍ରଭୁ ଏଠାରେ ସେହି ସ୍ତ୍ରୀକୁ ରୂପକ ଅର୍ଥରେ କୁକୁରମାନଙ୍କ ସ୍ଥାନରେ ରଖନ୍ତି। ତେବେ ଦେଖନ୍ତୁ ସେହି ସ୍ତ୍ରୀ ପୁନର୍ବାର କି ଉତ୍ତର ଦେଉଛି। 27 ପଦରେ ଲେଖା ଅଛି, କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ଦେଖନ୍ତୁ ସେ ସ୍ତ୍ରୀର କେତେ ନମ୍ରତା ଓ ଦୃଢ଼ ବିଶ୍ୱାସ। ସେ ମଧ୍ୟ ମାନିନେଉଛି ଯେ ସେ ସେହି କୁକୁର ପରି। ତଥାପି କୁକୁରମାନେ ଯେ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି, ତାହା ସେ ବିଶ୍ୱାସ କରେ। ଅର୍ଥାତ୍ ସେ କହିବାକୁ ଚାହେଁ, ହଁ ପ୍ରଭୁ, ମୁଁ ଯେ ସେହି କୁକୁର ତାହା ମୁଁ ସ୍ୱୀକାର କରୁଅଛି, ମାତ୍ର ସେହି କୁକୁରର ଗୁଣ୍ଡିଗୁଣ୍ଡାକୁ ମୁଁ ପାଇବା ପାଇଁ ହାତ ପାତି ବସିଅଛି। ମୋତେ ସେହି ସନ୍ତାନର ଆହାର ନଦେଲେ ମଧ୍ୟ
ସେହି ବଳି ପଡ଼ିଥିବା ଗୁଣ୍ଡି ଗୁଣ୍ଡା ଟିକକ ଦିଅନ୍ତୁ। ସେହି ସ୍ତ୍ରୀ ଯୀଶୁଙ୍କର ଏପରି କଥାକୁ ସହ୍ୟ କରିପାରିଥିଲା, ଯେହେତୁ ସେ ଯୀଶୁଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥିଲା। ତେବେ ଆପଣ ପ୍ରଶ୍ନ କରିପାରନ୍ତି ଯେ ପ୍ରଭୁ ଯୀଶୁଙ୍କର କ'ଣ ତାହାକୁ ଏପରି କହିବାର ଯୁକ୍ତିଯୁକ୍ତ ଥିଲା? ବାସ୍ତବରେ ପ୍ରଭୁ ଯୀଶୁ ତାହା ପ୍ରତି କଠୋର ନଥିଲେ କିମ୍ବା ଏପରି କହି ତାହାର ହୃଦୟକୁ ଆଘାତ ଦେବାକୁ ଚାହିଁନଥିଲେ, ମାତ୍ର ସେ ତାହାର ବିଶ୍ୱାସକୁ ଚାହିଁଥିଲେ ଓ ସେ ଯେପରି ତାହାଙ୍କୁ ବାସ୍ତବରେ ଚିହ୍ନିପାରେ ତାହା ଜଣାଇ ଦେବାକୁ ଚାହିଁଥିଲେ। କାରଣ ଏହାର ବାସ୍ତବ ରହସ୍ୟ ଆମେ 28 ପଦରେ ପାଇପାରିବା। ଲେଖା ଅଛି, ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ସେହି ବିଜାତିଆ ସ୍ତ୍ରୀର ବିଶ୍ୱାସକୁ ଦେଖି ଅତି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ସେହି ସ୍ତ୍ରୀର ବିଶ୍ୱାସ ହେତୁ ସେ ତାହାର ଝିଅଟିକୁ ସୁସ୍ଥ କଲେ। କାରଣ ତାହାଙ୍କର ଆହ୍ୱାନ ଥିଲା, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ବାସ୍ତବରେ ସେହି ସ୍ତ୍ରୀର ଉତ୍ତରରେ ଏକ ଦୃଢ଼ ବିଶ୍ୱାସ ପରିଲକ୍ଷିତ ହେଉଥିଲା। କ'ଣ ଏହା ଆପଣଙ୍କ ଓ ମୋ ନିମନ୍ତେ ଏକ ଉତ୍ସାହଜନକ ବିଷୟ ନୁହେଁ କି? ଆଜି ଆମେ ଯଦି ସେହିପରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କରୁ, ତାହେଲେ ସେ ମଧ୍ୟ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଉତ୍ତର ଦେବେ। ସେ ଆମମାନଙ୍କୁ କେବେ ହେଲେ ଅଗ୍ରାହ୍ୟ କରିବେ ନାହିଁ, କାରଣ ସେ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଆପଣାର ପବିତ୍ର ରକ୍ତ ଦେଇଛନ୍ତି। ସେ ମଧ୍ୟ ପାପୀକୁ ପ୍ରେମ କରନ୍ତି। ସେ କେବଳ ଇସ୍ରାଏଲ୍ ଜାତିର ନୁହେଁ, ମାତ୍ର ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା ଓ ମୁକ୍ତିଦାତା। ଯେଉଁମାନେ ତାହାଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରନ୍ତି ଓ ନିଜକୁ ନମ୍ର କରି ଧୈର୍ଯ୍ୟର ସହିତ ତାହାଙ୍କ ସାହାଯ୍ୟ ଅପେକ୍ଷାରେ ରହି ତାହାଙ୍କ ଉପରେ ନିର୍ଭର କରନ୍ତି, ସେମାନେ ସେମାନଙ୍କର ପ୍ରାର୍ଥନାର ଉତ୍ତର ପାଆନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ମଧ୍ୟ ଆମମାନଙ୍କଠାରୁ ସେହିପରି ବିଶ୍ୱାସ ଆଶା କରନ୍ତି। କିନ୍ତୁ ଆମେ ଯଦି ଶକ୍ତଗ୍ରୀବ ହୋଇ ନିଜର ଆତ୍ମଧାର୍ମିକତାରେ ଅନ୍ଧ ହୋଇ ତାହାଙ୍କଠାରୁ ବିମୁଖ ହେଉ, ତାହେଲେ ଆମେ ତାହାଙ୍କଠାରୁ କୌଣସି ଉତ୍ତର ପାଇବା ନାହିଁ କି ଉଦ୍ଧାର ପାଇପାରିବା ନାହିଁ। ଆସନ୍ତୁ ଏହାପରେ ଯୀଶୁ ଆଉ କ'ଣ କଲେ ତାହା ଦେଖିବା। 29 ଓ 30 ପଦରେ ଲେଖା ଅଛି, ଯୀଶୁ ସେଠାରୁ ପ୍ରସ୍ଥାନ କରି ଗାଲିଲି ସମୁଦ୍ର ନିକଟକୁ ଆସିଲେ, ଆଉ ପର୍ବତ ଉପରକୁ ଯାଇ ସେଠାରେ ବସିଲେ। ପୁଣି ବହୁ ସଂଖ୍ୟକ ଲୋକ ଖଞ୍ଜ, ପଙ୍ଗୁ, ଅନ୍ଧ, ମୂକ ଓ ଅନ୍ୟାନ୍ୟ ଅନେକଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସିଲେ ଏବଂ ସେମାନଙ୍କୁ ତାହାଙ୍କ ପାଦତଳେ ଥୋଇଦେଲେ। ପୁଣି ସେ ସେମାନଙ୍କୁ ସୁସ୍ଥ କଲେ। ମୁଁ ଭାବୁଛି ପ୍ରଭୁ ଯୀଶୁ ସେଦିନ ଅନେକଙ୍କୁ ସୁସ୍ଥତା ଦେଇଥିବେ, ଯାହାର ସଂଖ୍ୟା ମଧ୍ୟ ସ୍ଥିର କରାଯାଇ ପାରିନଥିଲା। ଯଦି ଅଳ୍ପ ସଂଖ୍ୟକ ହୋଇଥାନ୍ତା, ତାହେଲେ ତହିଁର ସଂଖ୍ୟା ହୁଏତ ସ୍ଥିର କରାଯାଇ ପାରିଥାନ୍ତା ଏବଂ ଅନେକ ଲୋକ ମଧ୍ୟ ତାହା ଦେଖିଥିଲେ। ସେଦିନ କେହି ଅସୁସ୍ଥ ଅବସ୍ଥାରେ ତାହାଙ୍କ ନିକଟରୁ ଫେରିଯାଇ ନଥିଲେ। 31 ପଦରେ ଲେଖା ଅଛି, ଏହି ରୂପେ ମୂକମାନେ ଯେ କଥା କହୁଅଛନ୍ତି, ପଙ୍ଗୁମାନେ ସୁସ୍ଥ ହୋଇଅଛନ୍ତି, ଖଞ୍ଜମାନେ ଚାଲୁଅଛନ୍ତି ଓ ଅନ୍ଧମାନେ ଦେଖୁଅଛନ୍ତି, ଏହା ଦେଖି ଲୋକସମୂହ ଚମତ୍କୃତ ହେଲେ। ପୁଣି ଇସ୍ରାଏଲର ଈଶ୍ୱରଙ୍କ ମହିମା କୀର୍ତ୍ତନ କଲେ। ବାସ୍ତବରେ ପ୍ରଭୁ ଯୀଶୁ ସେଦିନ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମମାନ ସାଧନ କଲେ, ସେପରି କେବେ ହେଲେ ଘଟିନଥିଲା। ଏହା ଅତି ଆଶ୍ଚର୍ଯ୍ୟଜନକ ଥିଲା। ତେଣୁକରି ଲୋକମାନେ ଇସ୍ରାଏଲର ଈଶ୍ୱରଙ୍କ ମହିମା କୀର୍ତ୍ତନ କଲେ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଆଜି ମଧ୍ୟ ତାହା ସାଧନ କରିବା ପାଇଁ ସକ୍ଷମ। କିନ୍ତୁ ଆମେ ବିଶ୍ୱାସର ସହିତ ତାହାଙ୍କର ନିକଟକୁ ଯିବା ଆବଶ୍ୟକ ଓ ତାହାଙ୍କଠାରୁ ସୁସ୍ଥତା ପାଇବା ନିମନ୍ତେ ତାହାଙ୍କର ସାହାଯ୍ୟ ଭିକ୍ଷା କରିବା ଆବଶ୍ୟକ। କାରଣ ସେ ଆଜି ମଧ୍ୟ ଜୀବିତ ଓ ସେ ଆଜି ମଧ୍ୟ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ। କିନ୍ତୁ ଆମେ ବିଶ୍ୱାସର ସହିତ ତାହାଙ୍କର ନିକଟବର୍ତ୍ତୀ ହେବା ଉଚିତ। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଆମମାନଙ୍କ ଶାରୀରିକ ରୋଗରୁ ସୁସ୍ଥତା ପାଇବା ଅପେକ୍ଷା ଆମର ପାପରୁ, ଅର୍ଥାତ୍ ସେହି ଆତ୍ମିକ ରୋଗରୁ ସୁସ୍ଥତା ପାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ଆମେ ଦେଖିବା ଯେ ମାଥିଉ 15 ପର୍ବର 32 ପଦରେ ଏହିପରି ଲେଖା ଅଛି, ଆଉ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ଏହି ଲୋକସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। କାଳେ ବାଟରେ ସେମାନଙ୍କର ହଂସା ଉଡ଼ିଯାଏ, ଏଥିପାଇଁ ସେମାନଙ୍କୁ ଅନାହାରରେ ବିଦାୟ ଦେବାକୁ ମୋର ଇଚ୍ଛା ନାହିଁ। ଦେଖନ୍ତୁ, ଏଠାରେ ପୁନର୍ବାର ଲୋକମାନଙ୍କ ପ୍ରତି ତାହାଙ୍କର ଦୟାର ମନୋଭାବ। ସେ ଚାହାନ୍ତି ନାହିଁ ସେମାନଙ୍କୁ କ୍ଷୁଧାରେ ପଠାଇ ଦେବା ପାଇଁ, ମାତ୍ର ସେମାନଙ୍କର କ୍ଷୁଧା ମୋଚନ କରି ସେମାନଙ୍କୁ ପଠାଇବା ପାଇଁ। ଏଠାରେ ପ୍ରଭୁ ଯୀଶୁ ସେମାନଙ୍କର ଆତ୍ମିକ କ୍ଷୁଧା ନିବାରଣ କରିବା ନିମନ୍ତେ କେବଳ ଚିନ୍ତିତ ନୁହନ୍ତି, ମାତ୍ର ତହିଁ ସଙ୍ଗେ ସଙ୍ଗେ ସେମାନଙ୍କର ଶାରୀରିକ କ୍ଷୁଧା ନିବାରଣ କରିବା ନିମନ୍ତେ ମଧ୍ୟ ଚିନ୍ତିତ ଅଟନ୍ତି। କାରଣ କ'ଣ ଜାଣନ୍ତି? କାରଣ ସେମାନେ 3 ଦିନ ହେଲା ତାହାଙ୍କ ସହିତ ରହି ତାହାଙ୍କ ବାକ୍ୟ ଶୁଣୁଥିଲେ। ପ୍ରିୟ ବନ୍ଧୁ, ସେହିପରି ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରନ୍ତି ଓ ତାହାଙ୍କର ଅନୁଗମନ କରନ୍ତି, ସେମାନଙ୍କର ଶାରୀରିକ ତଥା ଆତ୍ମିକ କ୍ଷୁଧାକୁ ମଧ୍ୟ ସେ ନିବାରଣ କରନ୍ତି। ସେ ସେମାନଙ୍କର ସମସ୍ତ ଅଭାବ ମୋଚନ କରନ୍ତି। ସେ ସେମାନଙ୍କର ସମସ୍ତ ଆବଶ୍ୟକତା ମଧ୍ୟ ପୂରଣ କରନ୍ତି ଓ ସେମାନଙ୍କର ଭାର ବହନ କରନ୍ତି। ସେମାନଙ୍କୁ କେବେ ହେଲେ ସେ ଶୂନ୍ୟ ହସ୍ତରେ ଫେରାଇ ଦିଅନ୍ତି ନାହିଁ। ଲକ୍ଷ୍ୟ କରନ୍ତୁ, ସେ କିପରି ବର୍ତ୍ତମାନ 4000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇବାକୁ ଯାଉଅଛନ୍ତି। 33 ପଦରେ ଲେଖା ଅଛି, ଶିଷ୍ୟମାନେ ତାହାଙ୍କୁ କହିଲେ, ଏତେ ଲୋକଙ୍କୁ ତୃପ୍ତ କରିବା ପାଇଁ ଆମ୍ଭେମାନେ ନିର୍ଜନ ସ୍ଥାନରେ କେଉଁଠାରୁ ଏତେ ରୋଟି ପାଇବା? ଆପଣ ଦେଖନ୍ତୁ, ଏହି ଘଟଣାର କିଛିଦିନ ପୂର୍ବରୁ ଯୀଶୁ 5ଟି ରୋଟି ଓ 2ଟି ମାଛକୁ ନେଇ ଶିଷ୍ୟମାନଙ୍କ ଦ୍ୱାରା 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇଲେ। ଶିଷ୍ୟମାନେ ତାହା ମଧ୍ୟ ସ୍ୱଚକ୍ଷୁରେ ଦେଖିଥିଲେ ଓ ନିଜ ହସ୍ତରେ ପରିବେଷଣ କରାଇଥିଲେ। କିନ୍ତୁ ତଥାପି ସେମାନେ ଏଠାରେ ପୁନର୍ବାର ଅବିଶ୍ୱାସ କରି ଯୀଶୁଙ୍କୁ ସେହିପରି ପ୍ରଶ୍ନ କରୁଛନ୍ତି, ଏତେ ଲୋକଙ୍କୁ ତୃପ୍ତ କରିବା ପାଇଁ ଆମମାନେ ନିର୍ଜନ ସ୍ଥାନରେ କେଉଁଠାରୁ ଏତେ ରୋଟି ପାଇବା? ତେବେ ଯୀଶୁ ସେମାନଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ। 34ରୁ 36 ପଦରେ ଏହିପରି ଲେଖା ଅଛି, ଯୀଶୁ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି? ସେମାନେ କହିଲେ, 7ଟି, ପୁଣି ଅଳ୍ପ କେତୋଟି ସାନ ମାଛ। ସେଥିରେ ସେ ଲୋକ ସମୂହକୁ ଭୂମିରେ ବସିବାକୁ ଆଜ୍ଞା ଦେଲେ। ଆଉ ସେ ସେହି 7ଟି ରୋଟି ଓ ମାଛଗୁଡ଼ିକ ଘେନି ଧନ୍ୟବାଦ ଦେଇ ସେହିସବୁ ଶିଷ୍ୟମାନଙ୍କୁ ଦିଅନ୍ତେ ସେମାନେ ଲୋକସମୂହକୁ ଦେଲେ। ଦେଖନ୍ତୁ, ଯୀଶୁ ଏଠାରେ 4000 ଲୋକଙ୍କୁ ସେହି 7ଟି ରୋଟି ଓ ଅଳ୍ପ କେତୋଟି ସାନ ମାଛରେ ଖୁଆଇ ପରିତୃପ୍ତ କରାଇବାକୁ ଯାଉଅଛନ୍ତି, ଯେପରି ଶିଷ୍ୟମାନଙ୍କର ବିଶ୍ୱାସ ଯୀଶୁଙ୍କ ପ୍ରତି ସ୍ଥିର ରୁହେ ଓ ସେମାନେ ତାହା ସେମାନଙ୍କର ଜୀବନରେ ଶିକ୍ଷା କରନ୍ତି। କାରଣ ସେହି ଅବିଶ୍ୱାସ ହେତୁ ଅନେକ ତାହାଙ୍କୁ ଅଗ୍ରାହ୍ୟ କଲେ। ତେଣୁକରି ସେମାନଙ୍କର ସେହି ଅବିଶ୍ୱାସ ଯେପରି ତାହାଙ୍କୁ ଅଗ୍ରାହ୍ୟ କରିବାର କାରଣ ସ୍ୱରୂପ ନ ହୁଏ, ଏଥିନିମନ୍ତେ ସେ ସେମାନଙ୍କୁ ବିଶ୍ୱାସରେ ବଳିଷ୍ଠ କରାଇବାକୁ ଚାହିଁଥିଲେ। ପ୍ରିୟ ବନ୍ଧୁ, ଅବିଶ୍ୱାସ ହେଉଛି ପାପ। ସେଥିପାଇଁ ରୋମୀୟ 14 ପର୍ବର 23 ପଦରେ ଲେଖା ଅଛି, ଆଉ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ। ପ୍ରିୟ ବନ୍ଧୁ, ଆମର ବିଶ୍ୱାସ ଆବଶ୍ୟକ, କିନ୍ତୁ ସମସ୍ୟାଟି ହେଉଛି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଚାହୁଁନା। ଆମେ ବିଶ୍ୱାସରେ ଦୁର୍ବଳ। କିନ୍ତୁ ତଥାପି ବିଭିନ୍ନ ଘଟଣା ମଧ୍ୟ ଦେଇ ସେ ଆମମାନଙ୍କୁ ବିଶ୍ୱାସରେ ବଳିଷ୍ଠ କରିବାକୁ ଚାହାନ୍ତି। ଦେଖନ୍ତୁ, ସେ କିପରି 4000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଉଛନ୍ତି। 37ରୁ 39 ପଦ ମଧ୍ୟରେ ଲେଖା ଅଛି, ଆଉ ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 7 ବେତା ଭର୍ତ୍ତି କଲେ। ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା 4000 ପୁରୁଷ ଥିଲେ। ଏଥିଉତ୍ତାରେ ସେ ଲୋକସମୂହକୁ ବିଦାୟ ଦେଇ ନୌକାରେ ଚଢ଼ି ମଗଦାନ ସୀମାକୁ ଆସିଲେ। ଆପଣ କ'ଣ ଭାବୁଛନ୍ତି ଯେ ସେହି ସ୍ତ୍ରୀ ଓ ପିଲାମାନଙ୍କୁ ସେ କ୍ଷୁଧାରେ ପଠାଇଦେଲେ? ନୁହେଁ, ସେମାନେ ମଧ୍ୟ ନିଶ୍ଚୟ ଭୋଜନ କରିଥିବେ। ତେଣୁ ସେହି ଅନୁସାରେ ଆମେ ଯଦି ହିସାବ କରିବା ତାହେଲେ ପ୍ରାୟ 12,000 ଲୋକ ହେବେ। କାରଣ ଅନ୍ତତଃ ଜଣେ ସ୍ତ୍ରୀ ଓ ଜଣେ ପିଲାକୁ ଯଦି ଜଣେ ପୁରୁଷ ସହିତ ହିସାବ କରାଯାଏ ତାହେଲେ 12,000 ହେବେ। ମାତ୍ର ଏଠାରେ 4000 ସଂଖ୍ୟା ଦିଆଯାଇଥିବାରୁ ଆମେ ସେହି ସଂଖ୍ୟା ନେଇ ଆଲୋଚନା କରିବା ଉଚିତ। ତେବେ ସେ ଯାଉନା କାହିଁକି, ଏହା ଯେ ଯୀଶୁଙ୍କର ଏକ ମହାନ ଆଶ୍ଚର୍ଯ୍ୟକର୍ମ ତହିଁରେ ସନ୍ଦେହ ନାହିଁ। ଓ ଏହି ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ଦ୍ୱାରା ସେ ଶିଷ୍ୟମାନଙ୍କୁ ମଧ୍ୟ ବିଶ୍ୱାସରେ ବଳିଷ୍ଠ କରାଇବାକୁ ଚାହିଁଥିଲେ। ପ୍ରିୟ ବନ୍ଧୁ, ଆମେ ଯଦି ସେହି ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଉ ଓ ତାଙ୍କଠାରେ ବିଶ୍ୱାସ କରୁ, ତାହେଲେ ସେ ଆମମାନଙ୍କର ମଧ୍ୟ ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିବେ। କାରଣ ତାହାଙ୍କ ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ ଓ ସେ ତହିଁ ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। କିନ୍ତୁ କଥା ହେଉଛି, ଆମର ବିଶ୍ୱାସ ଆବଶ୍ୟକ। ତାହେଲେ ସେ ସମସ୍ତ ଅସମ୍ଭବ ବିଷୟକୁ ଆମମାନଙ୍କ ନିମନ୍ତେ ସମ୍ଭବରେ ପରିଣତ କରାଇବେ। ଆପଣ ଦେଖନ୍ତୁ, ଏହାପରେ ଯୀଶୁ ସେହି ମଗଦାନ ସୀମାକୁ ଆସୁଅଛନ୍ତି, ଯାହାକି ତାହାଙ୍କ ଗାଲିଲି ଅଞ୍ଚଳର ପ୍ରଚାର କାର୍ଯ୍ୟର ଏକ ଅଂଶ ଥିଲା। ସେହି ମଗଦାନ ଗାଲିଲି ସମୁଦ୍ରର ନିକଟରେ ଥିଲା ଓ ବର୍ତ୍ତମାନ ଏହା ଧ୍ୱଂସ ସ୍ଥାନରେ ପରିଣତ ହୋଇଅଛି। ତେବେ ଏହି ପର୍ବ ମଧ୍ୟରେ ଆମେ ଦେଖୁ ଯେ ଯୀଶୁଙ୍କର ସେହି ଧାର୍ମିକ ନେତାମାନଙ୍କ ସହିତ ବିବାଦ ଘଟିବା ସଙ୍ଗେ ସଙ୍ଗେ ସେମାନଙ୍କ ସହିତ ତାଙ୍କର ସମ୍ପର୍କ ଛିନ୍ନ ହେଲା ଓ ଶିଷ୍ୟମାନେ ଯୀଶୁଙ୍କର ବାକ୍ୟ ବୁଝିବାରେ ଓ ବିଶ୍ୱାସରେ ଦୁର୍ବଳ ଥିବାରୁ ତାହା ମଧ୍ୟ ତାହାଙ୍କ ନିମନ୍ତେ ଏକ ସମସ୍ୟାର କାରଣ ଥିଲା। ତେଣୁକରି ସେ ଏହି ଆଶ୍ଚର୍ଯ୍ୟ କର୍ମ ସାଧନ କରି ସେମାନଙ୍କୁ ବିଶ୍ୱାସରେ ଦୃଢ଼ କରିବାକୁ ଚାହିଁଥିଲେ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଆଜି ଆମମାନଙ୍କର ଅବିଶ୍ୱାସ ସତ୍ତ୍ୱେ ମଧ୍ୟ ଧୈର୍ଯ୍ୟର ସହିତ ଆମମାନଙ୍କର ବିଶ୍ୱାସକୁ ଅପେକ୍ଷା କରନ୍ତି, କାରଣ ଆମ୍ଭେମାନେ ବିଶ୍ୱାସରେ ତଥା ତାହାଙ୍କ ବାକ୍ୟକୁ ବୁଝିବାରେ ପଛରେ ପଡ଼ିଯାଇଛୁ। ସେ ଆଜି ମଧ୍ୟ ଆମର ବିଶ୍ୱାସକୁ ଅପେକ୍ଷା କରନ୍ତି। କ'ଣ ଆମେ ତାହାଙ୍କଠାରେ ବିଶ୍ୱାସ କରୁ କି? ତେବେ ଏଇଠାରେ ଆମେ 15 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ଏହାପରେ 16 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଯୀଶୁ କିଏ? ତେବେ ଯୀଶୁ ପ୍ରକୃତିରେ କିଏ, ଏହା ଜାଣିବା ଅତି ଜରୁରୀ ବିଷୟ। ଏହି ପର୍ବରେ ପୁନର୍ବାର ଯୀଶୁଙ୍କ ସହିତ ଫାରୁସି ଓ ସାଦୁକୀମାନଙ୍କର ବିବାଦ ଉପୁଜିବାର ଆମେ ଲକ୍ଷ୍ୟ କରିବା ଓ ଯୀଶୁ ତାହାଙ୍କର ନିଜର ପରିଚୟ ଦେବାକୁ ଯାଇ ଶିଷ୍ୟମାନଙ୍କୁ କ'ଣ କହନ୍ତି, ଆସନ୍ତୁ ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 16 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଫାରୁସି ଓ ସାଦୁକୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ସେମାନଙ୍କୁ ଆକାଶରୁ ଗୋଟିଏ ଚିହ୍ନ ଦେଖାଇବା ପାଇଁ ତାହାଙ୍କୁ ଅନୁରୋଧ କଲେ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ସନ୍ଧ୍ୟା ସମୟରେ ତୁମେମାନେ କହିଥାଅ ଭଲ ପାଗ ହେବ, କାରଣ ଆକାଶ ଲାଲ ହୋଇଅଛି। ଆଉ ପ୍ରାତଃକାଳରେ କହିଥାଅ ଆଜି ଝଡ଼ ହେବ, କାରଣ ଆକାଶ ଲାଲ ଓ ମେଘୁଆ ହୋଇଅଛି। ତୁମେମାନେ ଆକାଶର ଲକ୍ଷଣର ଭେଦାଭେଦ ବୁଝିପାରୁଅଛ, କିନ୍ତୁ କାଳର ଲକ୍ଷଣ ସବୁ ବୁଝିପାରୁନାହଁ। ଆପଣ ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ଫାରୁସି ଓ ସାଦୁକୀମାନେ ଯୀଶୁଙ୍କୁ ଆକାଶରୁ ଏକ ଚିହ୍ନ ଦେଖାଇବା ପାଇଁ ତାହାଙ୍କୁ କହୁଛନ୍ତି ଓ ସେ ପୁନର୍ବାର ସେମାନଙ୍କୁ ସେହି ଯୂନସଙ୍କ ଚିହ୍ନ ଦେବାକୁ ଯାଉଅଛନ୍ତି। କିନ୍ତୁ ତହିଁ ପୂର୍ବରୁ ସେ ସେମାନଙ୍କର ମନ ଓ ଚିନ୍ତାଧାରା ଜାଣି ସେମାନଙ୍କୁ ସେମାନଙ୍କର ନିର୍ବୋଧତା ବିଷୟରେ ଅବଗତ କରାଇ ଦିଅନ୍ତି। ସେ କହନ୍ତି, ତୁମେମାନେ ଆକାଶର ଲକ୍ଷଣର ଭେଦାଭେଦ ବୁଝିପାରୁଅଛ, କିନ୍ତୁ କାଳର ଲକ୍ଷଣ ସବୁ ବୁଝିପାରୁନାହଁ। ପ୍ରକୃତରେ ସେମାନେ ଯେ ସେହି ଚିହ୍ନ ପାଇବା ଦ୍ୱାରା ତାହାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲେ ତାହା ନୁହେଁ, ମାତ୍ର ସେମାନେ ତାହାଙ୍କର କଥାର ଦୋଷ ଧରି ତାହାଙ୍କୁ ଦୋଷାରୋପ କରି ଧରିବାକୁ ଚାହିଁଥିଲେ। ତେଣୁକରି ସେ ସେମାନଙ୍କର ମନ ଜାଣି ସେମାନଙ୍କୁ ସେହିପରି ଉତ୍ତର ଦେଇଥିଲେ ଓ ସେମାନଙ୍କଠାରୁ ସତର୍କ ରହିବା ନିମନ୍ତେ ସେ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସତର୍କ କରାଇ ଦେଇଥିଲେ। ତେବେ ସେ ସେମାନଙ୍କୁ ଚିହ୍ନ ଦେବାକୁ ଯାଇ ଏହିପରି କହନ୍ତି, ଯାହାକି 4 ପଦରେ ଲେଖା ଅଛି, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଯୂନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। ପୁଣି ସେ ସେମାନଙ୍କୁ ପରିତ୍ୟାଗ କରି ଚାଲିଗଲେ। ଦେଖନ୍ତୁ, ସେ ପୁନର୍ବାର ସେମାନଙ୍କୁ ଯୂନସଙ୍କ ଚିହ୍ନ ଦିଅନ୍ତି। ତେବେ ଆମେ ଏଥିପୂର୍ବରୁ ମାଥିଉ 12 ପର୍ବର 38 ପଦରେ ସେହି ଯୂନସଙ୍କ ଚିହ୍ନ କ'ଣ ଓ ଏହାର ଯୀଶୁଙ୍କ ସହିତ କିପରି ସାମଞ୍ଜସ୍ୟତା ରହିଅଛି ସେହି ବିଷୟ ନେଇ ଦେଖିଥିଲୁ। ତେଣୁ ମୁଁ ଆଉ ସେହିସବୁ ବ୍ୟାଖ୍ୟା କରିବାକୁ ଯାଉନାହିଁ, ମାତ୍ର କେବଳ ସେହି ଚିହ୍ନଟି ଏହିଠାରେ ପୁନର୍ବାର ପୁନରାବୃତ୍ତି କରୁଅଛି, ଯାହାକି ମାଥିଉ 12 ପର୍ବର 40 ପଦରେ ଲେଖା ଅଛି। କାରଣ ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ଆପଣ ଦେଖନ୍ତୁ, ଯୀଶୁ ଅନେକ କିଛି ଆଶ୍ଚର୍ଯ୍ୟ କର୍ମ ଓ ଚିହ୍ନ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ପ୍ରକାଶ କରିଥିଲେ, ମାତ୍ର ସେମାନେ ତାହାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁକରି ସେ ସେମାନଙ୍କୁ ଆଉ ଅନ୍ୟ କୌଣସି ଚିହ୍ନ ନ ଦେଇ ପୁନର୍ବାର ସେହି ଯୂନସଙ୍କ ଚିହ୍ନ ଦେଇଥିଲେ। କିନ୍ତୁ ତଥାପି ସେମାନେ ସେହି ଚିହ୍ନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁକରି ସେ ଦ୍ୱିତୀୟ ଥର ଏଠାରେ ସେମାନଙ୍କୁ ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ବୋଲି କହନ୍ତି। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ସେମାନଙ୍କ ଅଗୋଚରରେ କୌଣସି ଆଶ୍ଚର୍ଯ୍ୟ କର୍ମମାନ ସାଧନ କରୁନଥିଲେ କି ଶିକ୍ଷା ଦେଉନଥିଲେ। ମାତ୍ର ଘଟଣା ହେଉଛି, ସେମାନେ ସବୁକିଛି ଦେଖି ଶୁଣି ଓ ବୁଝି ମଧ୍ୟ ତାହାଙ୍କୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ କି ଅପରପକ୍ଷରେ ତାହାଙ୍କ କଥାର ଦୋଷ ଧରି ତାହାଙ୍କୁ ଦୋଷାରୋପ କରି ବଦ୍ଧ କରିବାକୁ ଚାହିଁଥିଲେ। ଏହା ହିଁ ଥିଲା ସେମାନଙ୍କର ଯୋଜନା। ତେବେ ଏହି ପର୍ବରେ ଆମେ ଯୀଶୁଙ୍କ ବିଷୟ ନେଇ ତିନୋଟି ମତବାଦ ଲକ୍ଷ୍ୟ କରିବାକୁ ଯିବା। ଫାରୁସି ଓ ସାଦୁକୀମାନେ ତାହାଙ୍କୁ ପ୍ରବଞ୍ଚକ ଭାବେ ଚିନ୍ତା କରି ତାହାଙ୍କୁ ମସିହ ବୋଲି ଗ୍ରହଣ କଲେ ନାହିଁ। ଦ୍ୱିତୀୟରେ, ଲୋକସମୂହ ମଧ୍ୟରୁ କେହି କେହି ତାହାଙ୍କୁ ବାପ୍ତିଜକ ଯୋହନ, ଏଲିୟ, ଜିରିମିୟ କିମ୍ବା ଅନ୍ୟ କୌଣସି ଭାଓବାଦୀମାନଙ୍କ ମଧ୍ୟରୁ ଜଣେ ବୋଲି ଗ୍ରହଣ କରିଥିଲେ। ତୃତୀୟରେ, ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ମସିହ ଅର୍ଥାତ୍ ଖ୍ରୀଷ୍ଟ ଓ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲେ। କିନ୍ତୁ ଏହି ଅଂଶରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ସେମାନଙ୍କୁ ଯୂନସଙ୍କର ଚିହ୍ନ ଦେଇ ଶେଷରେ ସେମାନଙ୍କଠାରୁ ନିଜକୁ ପୃଥକ ରଖିବାକୁ ଚାହିଁଲେ ଓ ସେମାନଙ୍କୁ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ପ୍ରସ୍ଥାନ କଲେ। ଏହିଠାରେ ଆମେ ଏକ ପ୍ରକୃତ ବିଚ୍ଛିନ୍ନତା ଦେଖାଉଛୁ, ଯାହାକି ଯୀଶୁ ଖ୍ରୀଷ୍ଟ ଓ ଧାର୍ମିକ ନେତାମାନଙ୍କ ମଧ୍ୟରେ ଘଟିଥିଲା। କିନ୍ତୁ ଏହାପରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେହି ଧାର୍ମିକ ନେତାମାନଙ୍କର ଖମିର ସ୍ୱରୂପ ଭ୍ରାନ୍ତ ଶିକ୍ଷାଠାରୁ ସତର୍କ ରହିବା ନିମନ୍ତେ ସତର୍କ କରାଇ ଦିଅନ୍ତି, ଯାହାକି ଆମେ ଏହାର ପରବର୍ତ୍ତୀ ଅଂଶରେ ଦେଖିବାକୁ ଯିବା। ଆସନ୍ତୁ ବର୍ତ୍ତମାନ ଦେଖିବା ଯୀଶୁ କିପରି ତାଙ୍କର ଶିଷ୍ୟମାନଙ୍କୁ ଫାରୁସି ଓ ସାଦୁକୀମାନଙ୍କଠାରୁ ସତର୍କ ରହିବା ନିମନ୍ତେ କହନ୍ତି। 5 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ଶିଷ୍ୟମାନେ ଅନ୍ୟ ପାରିରେ ପହଞ୍ଚି ଦେଖିଲେ ଯେ ସେମାନେ ରୋଟି ନେବାକୁ ପାଶୋରି ଯାଇଅଛନ୍ତି। ଯୀଶୁ ସେମାନଙ୍କୁ କହିଲେ, ସତର୍କ ହୁଅ, ଫାରୁସି ଓ ସାଦୁକୀମାନଙ୍କ ଖମିରଠାରୁ ସାବଧାନ ହୋଇଥାଅ। ସେଥିରେ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମମାନେ ରୋଟି ଆଣିନାହୁଁ ବୋଲି ସେ ଏହା କହୁଅଛନ୍ତି। ଆପଣ ଦେଖନ୍ତୁ, ଶିଷ୍ୟମାନେ ଏଠାରେ ଯୀଶୁଙ୍କ କଥାର ଭାବ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଯୀଶୁ ବୋଧହୁଏ ସେହି ରୋଟି ବିଷୟ ନେଇ ସେମାନଙ୍କୁ କହୁଅଛନ୍ତି। ମାତ୍ର ଯୀଶୁ ଫାରୁସୀମାନଙ୍କ ଶିକ୍ଷାଠାରୁ ସତର୍କ ରହିବା ନିମନ୍ତେ ସେମାନଙ୍କୁ କହିଥିଲେ, ଯାହାକି ଆମେ 8 ପଦରୁ 12 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। କାରଣ ସେହି ଫାରୁସୀମାନଙ୍କର ଶିକ୍ଷା ଥିଲା ଭ୍ରାନ୍ତ ଶିକ୍ଷା। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଭ୍ରାନ୍ତ ଶିକ୍ଷା ପ୍ରତି ସତର୍କ ଅଛୁ କି? ଆଜି କ'ଣ ଆମେ ମନ୍ଦ ବିଷୟରୁ ନିଜକୁ ପୃଥକ ରଖିଅଛୁ କି? ଯେଉଁମାନେ ଏହି ବାଇବଲର ସତ୍ୟତାକୁ କ୍ଷୁଣ୍ଣ କରି ଭ୍ରାନ୍ତ ମତବାଦ ପ୍ରଚାର କରନ୍ତି, ସେମାନଙ୍କଠାରୁ କ'ଣ ଆମେ ନିଜକୁ ସତର୍କ ରଖୁ କି? ଆଜି କ'ଣ ଆମେ ସମସ୍ତ ପ୍ରକାର କୁକର୍ମ ଓ ଦୁଷ୍ଟତା ରୂପ ଖମିରଠାରୁ ନିଜକୁ ପୃଥକ ରଖିଅଛୁ କି? ଯଦି ନାହିଁ, ତାହେଲେ ଆଜିଠାରୁ ସତର୍କ ରହିବାକୁ ଚେଷ୍ଟା କରୁ। ଆମମାନେ ନିଜ ନିଜର ଜୀବନକୁ ସମୀକ୍ଷା କରି ସେ ଖ୍ରୀଷ୍ଟଙ୍କଠାରେ ଏକ ସମର୍ପିତ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ମୋର ବିଶ୍ୱାସ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଆତ୍ମିକ ଜୀବନରେ ନିଶ୍ଚିତ ଭାବେ ଉପକୃତ ହୋଇପାରିଥିବେ। ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ସେହି ଆହ୍ୱାନ ଦିଅନ୍ତି, ଯେପରି ଆମେ ତାହାଙ୍କୁ ଗ୍ରହଣ କରି ପାପ ବୋଝରୁ ଉଦ୍ଧାରପ୍ରାପ୍ତ ହୋଇ ବିଶ୍ରାମ ପ୍ରାପ୍ତ ହେଉ। ଏହା ଏକ ସାର୍ବଜନୀନ ଆହ୍ୱାନ। କିଣାନିଆ ସ୍ତ୍ରୀ ବିଜାତିଆ ହେଲେ ମଧ୍ୟ ଯେପରି ତାହାର ବିଶ୍ୱାସ ନେଇ ସେ ଯୀଶୁଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହୋଇଥିଲା, ଆଜି ମଧ୍ୟ ଆମେ ଯେ କେହି ହେଉନା କାହିଁକି, ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରି ନିଜ ନିମନ୍ତେ ଓ ନିଜର ସନ୍ତାନମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ତାହେଲେ ଆମେ ନିଶ୍ଚିତ ଭାବେ ତାହାଙ୍କଠାରୁ ଉତ୍ତର ପାଇବା। କିଣାନିଆ ସ୍ତ୍ରୀର କନ୍ୟା ଭୂତାତ୍ମା କବଳରୁ ରକ୍ଷା ପାଇଲା, ସେହିପରି ଯଦି ଆମେ ଆମର ସନ୍ତାନମାନଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ତାହେଲେ ସେ ଆମମାନଙ୍କର ସନ୍ତାନମାନଙ୍କୁ ଶୈତାନର କବଳରୁ ଉଦ୍ଧାର କରିବେ। ଆଜିର ଆଲୋଚନା ମଧ୍ୟରୁ ଏହି ଶିକ୍ଷା ପାଉ ଯେ ପ୍ରଭୁ ଯୀଶୁ କେବଳ ଆମର ଆତ୍ମିକ ଅଭାବ ପୂରଣ କରନ୍ତି ତାହା ନୁହେଁ, ଏଥିସହିତ ସେ ଆମମାନଙ୍କର ଶାରୀରିକ ଅଭାବ ମଧ୍ୟ ପୂରଣ କରନ୍ତି। ଆମେ ଯଦି ତାଙ୍କର ବାକ୍ୟରେ ମନୋଯୋଗ କରୁ ଓ ତାହାଙ୍କର ଅନୁଗାମୀ ହେଉ, ତାହେଲେ ସେ ଆମମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ। କିନ୍ତୁ ଏଥିନିମନ୍ତେ ତାହାଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ, କାରଣ ଈଶ୍ୱର ଯେ ଅଛନ୍ତି ଓ ସେ ଯେ ତାହାଙ୍କର ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଆସନ୍ତୁ ତାହେଲେ ତାହାଙ୍କର ଆହ୍ୱାନ ପ୍ରତି ସଚେତନ ହୋଇ ନିଜର ଜୀବନକୁ ସାର୍ଥକ କରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯଦି ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ନିମନ୍ତେ ବିଶେଷ ଆଗ୍ରହୀ କିମ୍ବା ଆପଣଙ୍କର ପ୍ରାର୍ଥନାର ଅନୁରୋଧ ଥିଲେ, ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର କିମ୍ବା ଠିକଣାରେ ଆମ ସହ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଅନନ୍ତ ଜୀବନଦାତା ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ପାଇଁ, ସୁଯୋଗ ପାଇଁ। ହଁ ପ୍ରଭୁ, ସେଇ ବିଶ୍ୱାସର ଜୀବନ ତୁମେ ଆମମାନଙ୍କୁ ପ୍ରଦାନ କର, ଯେପରି ଆମେ ବିଶ୍ୱାସରେ ତୁମ ସହିତରେ ଲାଗି ରହିବାକୁ ପାରିବୁ। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଯେପରି ଆମେ ତୁମଠାରେ ବିଶ୍ୱାସ କରି, ତୁମଠାରେ ନିର୍ଭର କରି ଯେପରି ଜୀବନ କାଟିବାକୁ ପାରିବୁ, ଆମ ପ୍ରତ୍ୟେକଙ୍କୁ, ବିଶେଷରେ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ରବୀନ୍ଦ୍ର ନାୟକ ଏବଂ ପଦ୍ମିନୀ ନାୟକ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।